ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 110। ଖୋଜା ଚାଲେ ତାହାରି ଯାହାର ଆବଶ୍ୟକତା ଥାଏ। ଅନାବଶ୍ୟକ ଦ୍ରବ୍ୟ ଓ ବ୍ୟକ୍ତି ସମାଜର ବୋଝ। କିନ୍ତୁ ଏହି ଅନାବଶ୍ୟକ ଦ୍ରବ୍ୟକୁ ଯିଏ ସଦୁପଯୋଗ କରି ଆବଶ୍ୟକୀୟ କରାନ୍ତି, ସେ ହୋଇଯାଆନ୍ତି ବିଜ୍ଞ ବା ବୈଜ୍ଞାନିକ। ଏବଂ ଏହି ଅଦରକାରୀ ବ୍ୟକ୍ତିତ୍ୱକୁ ଯିଏ ମାର୍ଗଦର୍ଶନ କରାଇ ସଦ୍ବାଟକୁ ଫେରାଇ ଆଣନ୍ତି, ସେମାନେ ହେଲେ ସଦ୍ଗୁରୁ। ଏଣୁ ଏ ସୃଷ୍ଟିରେ ଅନାବଶ୍ୟକ ବୋଲି କିଛି ନାହିଁ, କେବଳ ଅଭାବ ରହିଛି ସଦୁପଯୋଗକାରୀ ବା ବୁଦ୍ଧିମାନ ମଣିଷର। ଯିଏ ଅଦରକାରୀକୁ ଦରକାରୀ ବା ଅନାବଶ୍ୟକକୁ ଆବଶ୍ୟକୀୟ ବା ଅନୁପଯୋଗୀକୁ ଉପଯୋଗୀ କରିପାରିବ, ସେଇ ତ ବଳିଆ ମତରେ ପ୍ରଜ୍ଞାବାନ ପୁରୁଷ ବା ଅବତାର ପୁରୁଷ। ସେ ଦ୍ରବ୍ୟ ହେଉ ବା ବ୍ୟକ୍ତି, ସବୁରି ମୂଳରେ ସେଇ। ଦେଶର ଚାଳକ। ଦେଶ ଚାଳକର ଯେପରି ବୁଦ୍ଧି ଓ ଶୁଦ୍ଧି ଆବଶ୍ୟକ, ସେହିପରି ଯାନ ଚାଳକର ମଧ୍ୟ ବୁଦ୍ଧି ଶୁଦ୍ଧି ନିତାନ୍ତ ଜରୁରୀ। ତା ନହେଲେ କେତେ ମୂଲ୍ୟବାନ ଜୀବନ ଧ୍ୱଂସ ହୋଇଯିବ। ଏଣୁ ଚାଳକେ ସାବଧାନ। କର୍ମ ବିନା ଆତ୍ମୋପଲବ୍ଧି ଅସମ୍ଭବ। କର୍ମ ବିନା ଆତ୍ମୋପଲବ୍ଧି ହେବା ଅସମ୍ଭବ। ସଂକଳ୍ପ ରୂପୀ ଜାହ୍ନବୀରେ ସ୍ନାନ କରି ପବିତ୍ର ହୁଅ। କୀର୍ତ୍ତି ସ୍ୱରୂପୀ ଅମୃତ ପାନ କରି ଅମରତ୍ୱ ଲାଭ କର। ପ୍ରେମ ସ୍ୱରୂପୀ ରସ ଆସ୍ୱାଦନ କରି ପରମତ୍ୱ ପ୍ରାପ୍ତ ହୁଅ। ନାମ ରୂପକ ଉପାଧିକୁ ମନନ କରି କର୍ତ୍ତବ୍ୟନିଷ୍ଠ ହୁଅ। ନାମ ରୂପକ ଉପାଧିକୁ ମନନ କରି କର୍ତ୍ତବ୍ୟନିଷ୍ଠ ହୁଅ। ଉଦ୍ୟମ ରୂପକ ସାଧନାରେ ମଜି ସିଦ୍ଧି ରୂପକ ଫଳ ଭୋଗ କର। କର୍ମ ରୂପକ ଦେବତାର ଉପାସକ ହୋଇ ନିଜକୁ ସୌଭାଗ୍ୟ ବିମଣ୍ଡିତ କର। ଗୁରୁ ଗୁରୁଜନ ରୂପକ ମାର୍ଗଦର୍ଶକଙ୍କ ପରାମର୍ଶ ଗ୍ରହଣ କରି ଭଲ ମଣିଷ ହୁଅ। ମନେ ରଖ, ବଳିଆ ଜାଣିଛି କର୍ମୀ ମଣିଷର ସମୟରେ ସାମାନ୍ୟ ବ୍ୟତିକ୍ରମ ଘଟିଲେ ଭଗବାନଙ୍କ ରାଜ୍ୟରେ ତାହା କ୍ଷମଣୀୟ ଏବଂ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିଲେ ନେଇପାରିଲେ ସବୁ ଚଳେଇ ନେଇପାରିଲେ ଏବଂ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳେଇ ନେଇପାରିଲେ ସବୁ ଅସମ୍ଭବ ସମ୍ଭବ। ଶିକ୍ଷକ ଛାତ୍ର ପରାୟଣ ଓ ଛାତ୍ର ଶିକ୍ଷକ ପରାୟଣ ହେଲେ ଜଣେ ଉତ୍ତମ ଛାତ୍ର ଓ ଉତ୍ତମ ଶିକ୍ଷକ ହୋଇପାରନ୍ତି। କିନ୍ତୁ ଏଣୁ ଛାତ୍ର ଓ ଶିକ୍ଷକେ ସାବଧାନ। ନାମରେ ବିଭେଦ ରଖିଲେ ତୁମେ ନାମୀ ହୋଇପାରିବ ନାହିଁ। ଯିଏ ନିଜର ପ୍ରତିଷ୍ଠା ଓ ପ୍ରଚାର ଚାହାନ୍ତି, ସେ ଗୁରୁ ନୁହନ୍ତି। ଯିଏ ଉପରେ ଶାସନ ଓ ଅନ୍ତରରେ ପ୍ରେମ ଦିଅନ୍ତି ନାହିଁ, ସେ ପିତା ନୁହନ୍ତି। ଯିଏ ଆବଶ୍ୟକ ସମୟରେ ପାଖରେ ଠିଆ ନ ହୁଅନ୍ତି, ସେ ବନ୍ଧୁ ନୁହନ୍ତି। ଯିଏ ଶରଣାପନ୍ନ ନୁହନ୍ତି, ସେ ଶିଷ୍ୟ ନୁହନ୍ତି। ଯିଏ ଅନ୍ୟକୁ ଭଲ ପାଇବା ଶିଖିନାହିଁ, ସେ ସେବକ ନୁହେଁ। ଯିଏ ସହିଷ୍ଣୁ ଓ ଧୈର୍ଯ୍ୟଶୀଳ ନୁହନ୍ତି, ସେ ନାରୀ ନୁହନ୍ତି। ଯିଏ ଗୋଟିଏ ପଟରୁ ଶୁଣି ନ୍ୟାୟ କରନ୍ତି, ସେ ବିଚାରକ ନୁହନ୍ତି। ଯିଏ ଗମ୍ଭୀର ଭାବେ ନୀରବ ରୁହନ୍ତି, ସେ ବୋକା ନୁହନ୍ତି। ଯିଏ ଆଚରଣରେ ଶିକ୍ଷା ପ୍ରଦାନ କରନ୍ତି ନାହିଁ, ସେ ଶିକ୍ଷକ ନୁହନ୍ତି। ଯିଏ ମନ ବୁଝିପାରେ ନାହିଁ, ସେ ମା ନୁହେଁ। ଯିଏ ସବୁ ଜାଣିଛି ବୋଲି କୁହନ୍ତି, ସେ ପଣ୍ଡିତ ନୁହନ୍ତି। ଯିଏ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ବୋଲି ଭାବନ୍ତି କିମ୍ବା କୁହନ୍ତି, ସେ ଧାର୍ମିକ ନୁହନ୍ତି। ଯିଏ ବହୁତ କୁହନ୍ତି, ସେ ଅନୁଭବୀ ନୁହନ୍ତି। ଯିଏ ମିଶି ମିଶାଇ କରି କରାଇ ନିଅନ୍ତି, ଯିଏ ମିଶି ମିଶାଇ କରି କରାଇ ନିଅନ୍ତି, ସେ ସାଧାରଣ ମଣିଷ ନୁହନ୍ତି। ଯିଏ କର୍ତ୍ତବ୍ୟ ନ କରି ପୂଜା କରନ୍ତି ଏବଂ ବର ପାଇବା ଆଶାରେ ଭଗବାନଙ୍କୁ ଡାକନ୍ତି, ସେ ଭକ୍ତ ନୁହନ୍ତି। ଯିଏ ଖାଲି ବର ଦେବ ବୋଲି କୁହନ୍ତି, ସେ ଭଗବାନ ନୁହନ୍ତି। ଯିଏ ଖାଲି ବର ଦେବି ବୋଲି କୁହନ୍ତି, ସେ ଭଗବାନ ନୁହନ୍ତି। ରାବଣ, କଂସ, ପୁତନା, କୁମ୍ଭକର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ, ବୃତ୍ତାସୁର, ଶକଟାସୁର ଆଦି ସମସ୍ତେ ବଞ୍ଚିଛନ୍ତି, ଖାଲି ଆମେ ବୁଝିପାରୁନୁ। ରାବଣର ଅର୍ଥ ବଡ଼ପାଟିଆ ବାକ୍ୟବୀର। ନିର୍ଦ୍ଦୟ ନିଷ୍ଠୁରର ଅର୍ଥ କଂସ। ପିଲା ଚାଟାଣୀ ଓ ବିଷସ୍ତନା ନାରୀର ନାଁ ପୁତନା। ଖାଇବା ଓ ଶୋଇବାରେ ସାରା ଜୀବନ କୁମ୍ଭକର୍ଣ୍ଣ। ଅନ୍ୟକୁ ଦୁଃଖ ଦେଇ ଯିଏ ଧନ ଉପାର୍ଜନ କରେ, ସେ ଦୁର୍ଯ୍ୟୋଧନ। ଦୁଃଖପୂର୍ଣ୍ଣ ଶାସନ ଦୁଃଶାସନ। ଘୂର୍ଣ୍ଣିବାତ୍ୟା ପରି ଭୟଙ୍କର ବ୍ୟକ୍ତି ହିଁ ବୃତ୍ତାସୁର। ଯାନବାହନାଦିର ଦୁର୍ଘଟଣା ହିଁ ଶକଟାସୁର ଇତ୍ୟାଦି ଇତ୍ୟାଦି ଏବେ ମଧ୍ୟ ଅଛନ୍ତି ପୂର୍ବ ଅପେକ୍ଷା ବହୁ ପରିମାଣରେ, ତେଣୁ ହୁସିଆର। ନିଜ ବିଷୟରେ ଚିନ୍ତା କରିବାର ନାମ ଆତ୍ମନିରୀକ୍ଷଣ ନୁହଁ, ଆତ୍ମନିରୀକ୍ଷଣ। ନିଜ ବିଷୟରେ ଚିନ୍ତା କରିବାର ନାମ ଆତ୍ମନିରୀକ୍ଷଣ, ସ୍ୱାର୍ଥ ନୁହଁ। ନିଜେ କିଏ, କ'ଣ ପାଇଁ ଆସିଲ, ତାର ପରବର୍ତ୍ତୀ କଥା ଯାଇ ସେ କିଏ। ତୁମେ ଯାହା ତୁମେ ତାହା ଜାଣିଛ, କିନ୍ତୁ ମନେ ନାହିଁ। ମନେ ପକାଅ, ମନେ ନ ପଡ଼ିଲେ ପଚାରି ବୁଝ। ଯେ ପର୍ଯ୍ୟନ୍ତ ଆତ୍ମସମୀକ୍ଷା ହୋଇନି, ସେ ପର୍ଯ୍ୟନ୍ତ ଖାଲି ଗୋଟାଏ ପ୍ରହସନ ଚାଲିଛି, ନିଜକୁ ଠକିବା ସାର। ଚଳଚ୍ଚିତ୍ର, ଡ୍ରାମାରେ ନିଜେ ଅଭିନୟ କଲ ବା ଦେଖିଲ, ଭଲ ଓ ମନ୍ଦ ଉଭୟକୁ ଦେଖିଲ, ମନ୍ଦକୁ ଗ୍ରହଣ କଲେ ମନର ପରିସ୍ଥିତି ଭୟାନକ ହେବ। ଏଣୁ ଦର୍ଶକେ ସାବଧାନ। ସତ୍ସଙ୍ଗ କଲ, ପ୍ରବଚନ ଶୁଣିଲ, ଖାଲି ଶୁଣିଲ, ଆସିଲ, ଭୁଲିଗଲ, କିଛି ମନେ ରଖିଲ ନାହିଁ କିମ୍ବା କିଛି କଲ ନାହିଁ, ଲାଭ କ'ଣ ହେଲା? ଏଣୁ ଶ୍ରୋତାଏ ସାବଧାନ। ପୁତ୍ର କହୁଛି ପିତାକୁ, ତୁମେ ତୁମର କର୍ତ୍ତବ୍ୟ କରିଛ, ତାପରେ ତୁମ ପିଲାମାନେ ମଧ୍ୟ ଠିକ୍ ସେହି ଭାବରେ କହିବେ। ତୁମେ ଏବଂ ତୁମ ପୂର୍ବପୁରୁଷମାନେ ହେବେ କାହାର? ଏଣୁ ଅଭଦ୍ରଏ ସାବଧାନ। ମାଆର ମମତାକୁ ଭୁଲି ଯାଉଛ କି? ମା ସ୍ୱର୍ଗଠାରୁ ବଡ଼, ଏକଥା ପାସୋରି ଦେଲଣି କି? ମାଆର କଷ୍ଟକୁ ହେୟ ଜ୍ଞାନ କଲଣି କି? ତାର ତ୍ୟାଗକୁ ପୋଡ଼ି ଖାଇଲଣି କି? ଏଣୁ କୁଳାଙ୍ଗାରଏ ସାବଧାନ। କଥା କହୁ କହୁ ଶୋଇଲ, ପାଟିରେ ବାଗ୍ବାଇସ ରହିଲା ନାହିଁ, ମିତ୍ରମାନେ ତୁମଠୁ ଦୂରେଇ ଗଲେ, ଅଭଦ୍ର ଉପାଧି ପାଇଲ। ଏହା କ'ଣ ଗୋଟିଏ ଭଲ କଥା ହେଉଛି? ଏଣୁ ଭଦ୍ରଏ ସାବଧାନ। ଜୀବନ ଦର୍ଶନରେ ଯଦି ଆଚରଣ ଶୁଦ୍ଧି ନ ହୁଏ, ତେବେ ଯେତେ ମନ୍ତ୍ର ପଢ଼ିଲେ କି ଶାସ୍ତ୍ର ପଢ଼ିଲେ ତାର ପ୍ରଭାବ ନିଷ୍ଫଳ ହୋଇଯାଏ। ହାହାକାରରେ ଥିବା ମଣିଷ ସେବା କଲେ ତାର ମଣିଷ ହାହାକାରରେ ଥିବା ମଣିଷ ସେବା କଲେ ସେଇ ମଣିଷ ଅଶ୍ରୁ ଗଡ଼ାଇ ଯେଉଁ ମଧୁର ଭାଷା ଟିକେ କହେ, ସେଥିରେ ସଂସ୍କୃତ ଭାଷା ନଥାଏ, କିନ୍ତୁ ତାହା ଈଶ୍ୱରଙ୍କ କୃପାର ବାଣୀ। ପ୍ରଥମେ ଶିଷ୍ଟାଚାର, ଲୋକାଚାର, କୁଳାଚାର, ଦେଶାଚାର ଇତ୍ୟାଦି ଶିଖ, ତାପରେ ଶାସ୍ତ୍ର ଅଧ୍ୟୟନ କରି ଦେଖ ଓ ଶିଖ, ତାପରେ ବେଦ ବେଦାନ୍ତ ମନନ କରିବ। ସବୁ ମୂଳରେ ସମନ୍ୱୟବାଦୀ ଗୁରୁଙ୍କ ଆବଶ୍ୟକତା ରହିଛି। ଏଣୁ ଜ୍ଞାନୀ ଏ ସାବଧାନ। ଉତ୍ତମ ସାଧୁ ହୁଅ ବା ନ ହୁଅ, ଭଦ୍ର ମଣିଷଟିଏ ହୁଅ, ସାଧନା କର ବା ନ କର, ପ୍ରେମୀ ମଣିଷଟିଏ ହୁଅ। ସଦାଚାର ନହେଲେ ଇନ୍ଦ୍ରିୟ ଆପେ ଆପେ ସଂଯମ ହୁଏ ନା। ସଦାଚାର ହେଲେ ଇନ୍ଦ୍ରିୟ ଆପେ ଆପେ ସଂଯମ ହୁଏ। ଯାହା ହୁଅ ବା ନ ହୁଅ, କଳଙ୍କିତ ମଣିଷ ହୁଅ ନା। ଏଣୁ ସାଧକେ ସାବଧାନ।
ଧନ୍ୟବାଦ।